କାଠ ପୁରା ହୁଡୁ ହୁଡୁ ହେଇ ଜଳୁଛି। କଡ଼େଇ ଏବେ ଗରମ ହେଉଛି। ଦେଶୀ ଷ୍ଟାଇଲର ରୋଷେଇ ହେବ। ତେଲ ବି ଗରମ ହେଇଗଲାଣି। ତେଜପତ୍ର ଆମେ ପକେଇ ଦେଇଛୁ। ଏବେ ଆମେ ପିଆଜ ଛାଡ଼ିବୁ। କଞ୍ଚା ଲଙ୍କା ଏବେ ପଡ଼ିଗଲା। ଏବେ ପିଆଜ ଏଇନାକେ ତାକୁ ପକେଇଦେମୁ। ପିଆଜ ଏଇନାକେ ଭଲକି ତାତିଗଲେ, ତାକୁ ପୁରା ନାଲ ନାଲ ହେଇ ପଡ଼ିଗଲେ, ତାକୁ ଆମେ ଭଲକି ଟିକେ କଷିଦେମୁ। ପିଆଜ ଏବେ ଭଜା ଚାଲିଛି। ଭଲ ଭାବରେ ଏଇନାକେ ଭଜା ହେଉଛି। ପିଆଜ ଟିକେ ନାକୁ ଭଲସେ ନାଲା ପଡ଼ିଗଲେ ଆମେ କାଶ୍ମୀର ଚିଲି ଟିକେ ପାଉଡ଼ରକୁ ପକେଇଦେବୁ। ଆମର କାଠ ବି ଦେଖ ହୁଡୁ ହୁଡୁ ହେଇ ଜଳୁଛି ପୁରା, ମାନେ କାଠ ପୁରା ଜୋରରେ ଜାଳ ଜଳୁଛି। ଆମର ପିଆଜ ବି ଭଲସେ ଆସ୍ତେ ଆସ୍ତେ ନାଲା ପଡ଼ି ଆଇଲାଣି। ଆମର ଏବେ ଏଇନାକେ ଆମେ ପକେଇଦେମୁ କାଶ୍ମୀର ଚିଲି ପାଉଡ଼ରକୁ। ମାନେ ସାଙ୍ଗମାନେ ଦେଖ, ଆମେ କାଶ୍ମୀର ଚିଲିକି ଏବେ ପକେଇଦେଲୁ। ପକେଇ ତାକୁ ଭଲକି ତାକୁ ଟିକେ କଷିଦେମୁ। କଷିଦେଇ ତାପରେ ତାକୁ ତା ସହିତ ମସଲା ପକେଇବୁ। ଆପଣମାନେ ଦେଖିବ ଆମେ କେମିତି ରୋଷେଇଟା କରୁଛୁ। ଆପଣଙ୍କ ଘରମାନଙ୍କର ତମେ ନିଜେ ବି ରୋଷେଇ ଥରେ କରିବ। ଆମର ଇଏ ଦେଶୀ ଷ୍ଟାଇଲର ରୋଷେଇ। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଆମେ ଏଇ ଦେଇଦେଲୁ ଏଠି। ତାକୁ କଷି ଦେଇ ଭଲକି ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଏଠି ଦେଇଦେବୁ। ଆମେ ରାଗ ପାଇଁ ଲଙ୍କା ଗୁଣ୍ଡ ଏଇଠି ଦେଇଦେଲୁ। ଦେଇଦେଇ ତାକୁ ଟିକେ ଭଲକି କଷିଦେମୁ। ହଳଦୀ ଗୁଣ୍ଡ ବି ଆମେ ଏଇଠି ସାଙ୍ଗର ଦେଇଦେମୁ। ଚିକେନ ମସଲା ଆମେ ଏବେ ପକେଇ ଦେଉଛୁ ଏଇଠି। ପକେଇ ଦେଇ ତାକୁ ଟିକେ ଭଲକି କଷିଦେମୁ, ପୁରା ଦେଶୀ ଷ୍ଟାଇଲର। ମାଂସ ଆମେ ଏବେ ଏଠି ଦେଇଦେଲୁ। ମାଂସ ଦେଇଦେଇକି ଆଳୁ ବି କାଟିଥିବା ଆଳୁ ସାଙ୍ଗର ଆମେ ପକେଇ ଦେଉଛୁ। ତାପରେ ତାକୁ ଭଲି ଟିକେ କଷିଦେମୁ। ଲୁଣ ବି ଏବେ ଆମେ ମାଂସର ଦେଇଦେମୁ। ପକେଇ ଦେଇଛୁ ଟିକେ, ଆଉ ଟିକେ ଅଳ୍ପ ଟିକେ ପଡ଼ିଗଲେ ତାପରେ ତାକୁ ଦେଇ କଷିଦେମୁ। ସିଝିବା ନାଗି ଆମେ ଢାଙ୍କୁଣୀକି ଏବେ ଦେଇଦେଲୁ। ଭଲକି ଟିକେ ପାଣି ତାର ବାହାରି ଆସିଲେ ତାପରେ ତାକୁ ଖୋଲି ଆମେ କଷି ଦମୁ। ଚୁଲି ବି ଜଳୁଛି ହାଡୁ ହାଡୁ ହେଇ। ଢାଙ୍କୁଣୀ ଏବେ ଆମେ ଢାଙ୍କୁଣୀକି ଖୋଲିଦେମୁ। ଖୋଲି ତାକୁ ମସଲାକୁ ମାଂସ ସହିତ ଭଲକି ତାକୁ ଟିକେ କଷିଦେମୁ। ତାର ପାଣି ବାହାରିଲେ, ତାପରେ ପାଣି ମରିଗଲେ ପାଣି ତାପରେ ଆମେ ଦେବୁ। ଦେଇ ତାପରେ ତାକୁ ଫୁଟେଇ ତରକାରୀକି ଓହ୍ଲେଇ ଦେବୁ। କଷା ଏବେ ବର୍ତ୍ତମାନ ହେଇଗଲା। ଆମେ ଏବେ ପାଣି ଦେଇଦେବୁ। ପାଣି ଏବେ ଆମେ ଦେଇଦେଲୁ। ତରକାରୀ ଏବେ ହେଇଗଲା। ଆମେ ତାକୁ ଏବେ ଖୋଲି ଖାଇବୁ ସାଙ୍ଗମାନଙ୍କ ସହିତ ବସି। ତ ଏବେ ଆମେ ଖଲିର ଖଲି ପକେଇ ବାଢ଼ି ଦେଇଲୁଣି। ସାଙ୍ଗମାନେ ସବୁ ବସି ସାଙ୍ଗର ଖାଉଛୁ। ଏଠି ବି ଆମର ଚିକେନ କଷା ଚଉପତାର ବଢ଼ା ଚାଲିଛି। ଆମେ ଏବେ ସାଙ୍ଗମାନଙ୍କ ସହିତ ବସି ଆମେ ଖାଇବୁ।